ପାରିବେନି ସାନବାବୁ।
ନିଖିଲ, କଣ ହେଲା ନିଖିଲ? ଏମିତି ତୁ ଚିତ୍କାର କଲୁ କାହିଁକି? କଣ ହେଇଛି ତୋର? କହ ନା, କଣ ହେଇଛି ତୋର ନିଖିଲ? ଆଉ ଏ ଝିଅ ଏ ରୁମକୁ ଆସିଲା କେମିତି? କିଏ ତାକୁ ଏଠିକି ଆସିବାକୁ କହିଛି?
ମା, ୟାଙ୍କୁ ମୁଁ ହିଁ ଆସିବାକୁ କହିଥିଲି। କାଲି ଗାଁକୁ ଯେତେବେଳେ ଆମେ ଯିବୁ, କ'ଣ ନେଇକି ଯିବି କ'ଣ ନାହିଁ, ସେଇଟା ପଚାରିବା ପାଇଁ ମୁଁ ୟାଙ୍କୁ ଡାକିଥିଲି ଏଠିକି।
କିନ୍ତୁ ନିଖିଲ, ଆମେ ତ ସେପଟ ରୁମ୍ରୁ ଶୁଣିଲୁ ଯେ ତମେ କହୁଥିଲ ଅନ୍ଧାର କାହିଁକି ହେଇଛି, ଲାଇଟ୍ ଜଳେଇ ଦିଅ।
ନିଖିଲ, ତୁ କହ, କିଏ ଲିଭେଇଥିଲା ଲାଇଟଟା?
ମା, ସେମିତି କିଛି ହେଇନି। I am absolutely fine. ତମେ ମାନେ ପ୍ଲିଜ କିଛି ଚିନ୍ତା କରନି।
ନା ମାନେ, ସତ କଥାଟା ହେଉଛି ମୁଁ ହିଁ ଲାଇଟ୍ଟା ଲିଭେଇ ଦେଇଥିଲି।
ତୁ ଲିଭେଇଥିଲୁ ଲାଇଟ୍? ହଁ, କାହିଁକି? ତତେ କଣ ଜଣା ନାହିଁ ଯେ ମୋ ନିଖିଲ ଅନ୍ଧାରକୁ ଭୟ କରେ? ତୁ ପରା ନିଜ ଆଖିରେ ଦେଖିଥିଲୁ ଚତୁର୍ଥୀ ଦିନ ନିଖିଲ କେମିତି ଭାବେ ଡରି ଯାଇଥିଲା। ତାପରେ ବି ଏତେ ଶୀଘ୍ର ଭୁଲିଗଲୁ? ଆଶ୍ଚର୍ଯ୍ୟ!
ନା ମାନେ, ପ୍ରକୃତରେ ମୁଁ
ପ୍ରକୃତରେ? ଏଥିରେ ପ୍ରକୃତ ଅପ୍ରକୃତ କଣ ଅଛି? ନା ନା ନା, ତୁ ସେଦିନ ବଡ଼ ଭାଇଙ୍କ ସାମ୍ନାରେ କହୁଥିଲୁ ନା ବଡ଼େଇ କରି ଯେ ଅନ୍ଧାରକୁ ଜୟ କରିବାକୁ ହେଲେ ଅନ୍ଧାର ସାମ୍ନାରେ ସାହସ କରି ଠିଆ ହେବାକୁ ହବ, ତା ସାଙ୍ଗେ କଥା ହେବାକୁ ହବ। ଏବେ କଣ ତୁ ସେଇଟା ହିଁ ପରୀକ୍ଷା କରି ଦେଖିବାକୁ ଚାହୁଁଥିଲୁ ନା କଣ?
ଆଉ ଶ୍ୟାମା, ଖାଲି ମୁହଁରେ ବଡ଼ ବଡ଼ କଥା କହିଦେଲେ ଚଳିବନି, ଅସଲ ପରିସ୍ଥିତିଟାକୁ ବି ବୁଝିବାକୁ ହବ। ତମେ କଣ ଭାବୁଥିଲ ନିଖିଲଙ୍କର ଏଇ ଏତେ ଦିନର ଫୋବିଆ ତମେ ଏତେ କମ୍ ଦିନରେ ଆସି ମାଙ୍କ ଠାରୁ ବେଟର ଚାହିଁଯିବ?
ନା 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 ନା, ସେଇଟା ସେ କେବେ ବି ପାରିବନି। ଆଉ ଏ ଝିଅ, ଶୁଣି ରଖ, 2 ଦିନ ହେଲା ଆସି ଏତେ ଦେଖେଇ ହବାକୁ ଚେଷ୍ଟା କରନି, ଆଉ ମୋ ପୁଅକୁ ମୋଠୁ ବେଶୀ ବୁଝିବାକୁ କେବେ ବି ଚେଷ୍ଟା କରିବୁନି ତୁ।
ମା, ପ୍ଲିଜ, ତମେ ମାନେ ପୁରା କଥାଟା ନ ଜାଣି ଶ୍ୟାମାଙ୍କୁ ଏତେ କଥା କହୁଛ। ଶ୍ୟାମା କାହିଁକି ଲାଇଟଟା ଅଫ୍ କରିଥିଲେ ସେଇଟା ଆଗ ତ ଶୁଣିନିଅ।
ସେଇ କାରଣଟା ତ ମୁଁ ଜାଣିବାକୁ ଚାହୁଁଛି। କାହିଁକି, କୋଉ ସାହସରେ ଜାଣିଶୁଣି ତୁ ମୋ ନିଖିଲ ରୁମର ଲାଇଟଟା ଲିଭେଇଥିଲୁ?
ମୁଁ ତ ମୂଳରୁ କହୁଥିଲି ମା, ନିଖିଲ କିନ୍ତୁ ଜମା ହେଲେ ବି ସେଫ୍ ନୁହନ୍ତି। ମୁଁ ତ ଜାଣିପାରୁନି ଆପଣ କେମିତି ରିସ୍କ ନେଇକି ଗାଁକୁ ପଠେଇବାକୁ ଚାହୁଁଛନ୍ତି।
ଶ୍ୟାମା, ତୁ କିନ୍ତୁ ଏବେ ବି ମୋ ପ୍ରଶ୍ନର ଉତ୍ତର ଦେଲୁନି। କାହିଁକି ଏ ରୁମର ଲାଇଟ୍ ଲିଭେଇଥିଲୁ ଆଉ କାହିଁକି ଏ ରୁମକୁ ତୁ ଆସିଛୁ?
କହିଦିଅ ଶ୍ୟାମା, କହିଦିଅ। ତମ ଶାଶୁମାଙ୍କୁ ବୁଝେଇ କହିଦିଅ ତମେ କାହିଁକି ଲାଇଟଟା ଅଫ୍ କରିଥିଲ।
ସେତେବେଳେ ସାନବାବୁ ରୁମ୍ରେ ନଥିଲେ, ଆଉ ହଠାତ୍ କରି ମୁଁ ଝରକା ପଟେ ଜୁଳୁଜୁଳିଆ ପୋକ ଦେଖିଲି। ଜୁଳୁଜୁଳିଆ ପୋକର ଆଲୋକକୁ ଆଉ ଟିକେ ଭଲରେ ଦେଖିବାକୁ ଲାଇଟ୍ଟା ବନ୍ଦ କରିଦେଇଥିଲି। ମୁଁ ବହୁତ ବଡ଼ ଭୁଲ କରିଦେଇଛି, କିନ୍ତୁ ମୁଁ ଯଦି ଜାଣିଥାନ୍ତି ସାନବାବୁ ସେଇ ମୁହୂର୍ତ୍ତରେ ଚାଲି ଆସିବେ, ମୁଁ କେବେ ବି ଲାଇଟ୍ଟା ବନ୍ଦ କରିନଥାନ୍ତି।
ହ୍ୱାଟ୍? ଜୁଳୁଜୁଳିଆ ପୋକ? ଆପଣଙ୍କର ବିଶ୍ୱାସ ହେଉଛି ମା? ମୋର ତ ଗୋଟେ ପରସେଣ୍ଟ ବି ବିଶ୍ୱାସ ହଉନି ଏସବୁ କଥା।
ବିଶ୍ୱାସ କରନ୍ତୁ, ମୁଁ ଜୁଳୁଜୁଳିଆ ପୋକ ଦେଖିବା ପାଇଁ ହିଁ ଲାଇଟ୍ଟା ବନ୍ଦ କରିଥିଲି। ମୋର ଅନ୍ୟ କୌଣସି ଉଦ୍ଦେଶ୍ୟ ନଥିଲା। ପ୍ରକୃତରେ ଜୁଳୁଜୁଳିଆ ପୋକ ଦେଖୁ ଦେଖୁ ମୋର ହଠାତ୍ କରି ମୋ ଗାଁ କଥା ମନେ ପଡ଼ିଗଲା। ମୋ ଭାଇ ଆଉ ମୁଁ ରାତିରେ ଜୁଳୁଜୁଳିଆ ପୋକ ଦେଖୁ।
ଷ୍ଟପ୍ ଇଟ୍ ଶ୍ୟାମା। ତମର ଏଇ ଗାଁର ରୋମାଣ୍ଟିକ କଥା ପାଇଁ ଗୋଟେ ମଣିଷର ଜୀବନ ବିପଦରେ ପଡ଼ିଥାନ୍ତା, ସେଇଟା ବି ତମର ଖ୍ୟାଲ ନାହିଁ?
ମଝିଆ ଭାଉଜ, କୌଣସି ବିପଦ ତ ହେଇନି। ଶ୍ୟାମା ଏବେ ଏବେ ତାଙ୍କ ଗାଁରୁ ସହରକୁ ଆସିଛନ୍ତି। ଏଇ ସରଳ ଆବେଗ ତାଙ୍କ ମନରେ ରହିବା ସ୍ୱାଭାବିକ। ତା ଛଡ଼ା ମୋର ମନେ ହେଉଛି ଶ୍ୟାମା ବଡ଼ ବାପାଙ୍କୁ ଠିକ୍ କଥା କହିଛନ୍ତି। ଏଇ ଅନ୍ଧକାରର ଭୟକୁ ଜୟ କରିବା ପାଇଁ ମତେ ଅନ୍ଧାରର ସାମ୍ନା କରିବାକୁ ପଡ଼ିବ, ତାଠୁ ଦୂରକୁ ଗଲେ ହବନି।
ସୁଜାତା, ଶ୍ୟାମାର ଏଇ ସରଳ ଆବେଗଟାକୁ ଭାବି ବହୁତ ଭଲ ଲାଗୁଛି। ଗୋଟିଏ ଝିଅ ଜୁଳୁଜୁଳିଆ ପୋକଙ୍କ ଆଲୁଅଟା ଦେଖିବ ବୋଲି ରୁମ୍ର ଲାଇଟଟା ଅଫ୍ କରିଦେଇଥିଲା। ନା ନା, ଏଥିପାଇଁ ତମେ ତାକୁ ଏତେ ଗାଳିମନ୍ଦ କରନା, ବରଂ ତାର ଏ ସରଳତାକୁ ଗ୍ରହଣ କର। ମୁଁ ତମକୁ କହୁଛି ମା, ଜୁଳୁଜୁଳିଆ ପୋକର ଆଲୁଅ ଦେଖିବାକୁ ମନ ହେଲେ ନିଶ୍ଚୟ ଦେଖିବ।
ଶ୍ୟାମା ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଜି ସର୍ଥାକ୍ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ। କେବଳ ଜି ସର୍ଥାକ୍ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।